ପଶ୍ଚିମବଙ୍ଗ ମନ୍ଦିର ମସଜିଦ୍ ରାଜନୀତି, ବିଜେପି ବିଧାୟକଙ୍କ ଦାବି ତିଆରି ହେବ ରାମ ମନ୍ଦିର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଗଲା ମନ୍ଦିର ମସଜିଦ୍ ରାଜନୀତି। ଜଣେ ତୃଣମୂଳ କଂଗ୍ରେସ ବିଧାୟକଙ୍କ ବାବ୍ରି ମସଜିଦ୍ ତିଆରି କରିବାକୁ ନେଇ ବୟାନ ଦେବା ପରେ ମୁର୍ଶିଦାବାଦରେ ରାମ ମନ୍ଦିର ତିଆରି କରିବା କଥା କହିଛନ୍ତି ବିଜେପି ନେତା ସୁଖରାବ ସରକାର। ସେ ଏକ ବଡ଼ ଘୋଷଣା ବି କରିଛନ୍ତି। କହିଛନ୍ତି, ଆସନ୍ତା ଡିସେମ୍ବର 6 ତାରିଖରେ ରାମ ମନ୍ଦିରର ଶିଳାନ୍ୟାସ କରାଯିବ। ଶଙ୍ଖବାହ ସରକାର ମୁତାବକ ରାମ ମନ୍ଦିର ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଜ୍ୟ ତଥା ଜାତୀୟ ସ୍ତରର ମନ୍ତ୍ରୀ, ସାଧୁସନ୍ଥ ଏବଂ ପ୍ରମୁଖ ନେତାମାନେ ଯୋଗଦେବେ। ସେ କହିଛନ୍ତି, ଯେଉଁଦିନ ସୁପ୍ରିମକୋର୍ଟ ରାମ ମନ୍ଦିର ସପକ୍ଷରେ ରାୟ ଶୁଣାଇଥିଲେ, ସେବେଠାରୁ ବାବ୍ରି ମସଜିଦ୍ ଅଧ୍ୟାୟ ବନ୍ଦ ହୋଇଛି। ରାମ ସମଗ୍ର ଭାରତବର୍ଷର ଆଦର୍ଶ, ରାମ ସର୍ବୋପରି ଏବଂ ସମସ୍ତଙ୍କର। ଏହା ପୂର୍ବରୁ ତୃଣମୂଳ କଂଗ୍ରେସର ବିଧାୟକ ହୁମାୟୁଁ କବୀର କହିଥିଲେ ଯେ ବାବ୍ରି ମସଜିଦ୍ ମୁସଲିମ ସମ୍ପ୍ରଦାୟର ଭାବାବେଗ ସହ ଜଡ଼ିତ। 400 ବର୍ଷ ପୁରୁଣା ମସଜିଦ୍ ଥିଲା ବାବ୍ରି ମସଜିଦ୍। ଏହାକୁ 1992 ମସିହାରେ ଭାଙ୍ଗି ଦିଆଯାଇଥିଲା। ଏଣୁ ମୁର୍ଶିଦାବାଦରେ ଡିସେମ୍ବର 6 ତାରିଖରେ ପୁଣି ଥରେ ବାବ୍ରି ମସଜିଦ୍ ନିର୍ମାଣ ପାଇଁ ଶିଳାନ୍ୟାସ କରାଯିବ। ଟିଏମ୍ସି ବିଧାୟକଙ୍କ ଏଭଳି ବୟାନ ପରେ ବିଜେପି ନେତା ସୁଖରାବ ସରକାର ତୃଣମୂଳ କଂଗ୍ରେସ ଉପରେ ଅଭିଯୋଗ ଆଣି କହିଛନ୍ତି, ବାବ୍ରି ମସଜିଦ୍ ପ୍ରସଙ୍ଗ ଉଠାଇ ଦଳ ହିନ୍ଦୁ ମୁସଲିମକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛି। ସେ କହିଛନ୍ତି ଯେ କୌଣସି ମସଜିଦ୍ ନିର୍ମାଣକୁ ନେଇ ତାଙ୍କର ଆପତ୍ତି ନାହିଁ। ନିଜାମ ମସଜିଦ୍ ହେଉ, କାଜୀ ନଜରୁଲ ମସଜିଦ୍ ହେଉ କିମ୍ବା ଏପିଜେ ଅବଦୁଲ କଲାମଙ୍କ ନାମରେ ବି ମସଜିଦ୍ ହେଉ, କିନ୍ତୁ ବାବ୍ରି ମସଜିଦ୍ର ନାମ ନେବା ଠିକ୍ ନୁହେଁ। ସୁଖରାବ ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ରାମ ମନ୍ଦିର ନିର୍ମାଣ କରିବାର ନିଷ୍ପତ୍ତି ତୃଣମୂଳର ବୟାନର ଜବାବରେ ନିଆଯାଇ ନାହିଁ, ବରଂ ସେ ଏକ ବର୍ଷ ପୂର୍ବରୁ ବହରମପୁରରେ ମନ୍ଦିର ନିର୍ମାଣ କଥା କହିଥିଲେ। ଅନ୍ୟପକ୍ଷରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଅଭିଯୋଗ କରିଛନ୍ତି, ବିଜେପି ଏବଂ ତୃଣମୂଳ ଉଭୟ ଧ୍ରୁବୀକରଣ ରାଜନୀତି କରୁଛନ୍ତି। ଏହାର ଉତ୍ତରରେ ଶଙ୍ଖବାହ ସରକାର କହିଛନ୍ତି ଯେ ରାମ ମନ୍ଦିର ଏବଂ ବାବ୍ରି ମସଜିଦ୍ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ସେ କହିଛନ୍ତି, ଆମ ପାଇଁ ରାମ ମନ୍ଦିର ରାଜନୀତିର ବିଷୟ ନୁହେଁ। ରାମ ମନ୍ଦିର ନିର୍ମାଣ ଭଗବାନଙ୍କ ଇଚ୍ଛାରେ ହେବ, ଜମି ମଧ୍ୟ ମିଳିଯିବ। ଭଗବାନଙ୍କୁ ଅନୁମତି ଦେବାର ଆବଶ୍ୟକତା ନାହିଁ। 2026 ମାର୍ଚ୍ଚ ବେଳକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହୋଇପାରେ। ଧୀରେ ଧୀରେ ନିର୍ବାଚନୀ ମାହୋଲ ସୃଷ୍ଟି ହେଲାଣି। ଏବେ ଭୋଟର କାର୍ଡ ସ୍ୱତନ୍ତ୍ର ସଂଶୋଧନ ନେଇ ରାଜ୍ୟରେ ରାଜନୀତି ସରଗରମ ଥିବାବେଳେ ମନ୍ଦିର ମସଜିଦ୍ ପ୍ରସଙ୍ଗରେ ରାଜନୀତିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Kanak news.